ଆଜିକାଲି ପିଲାମାନେ ମୋମୋ ଖାଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଯଦି ଆମେ ମାର୍କେଟରୁ ମୋମୋ କିଣି ଖାଉଛନ୍ତି, ସେଇଟା ଫ୍ରେଶ୍ ମିଳୁନି, ଆଉ ଯାହା ଫ୍ରେଶ୍ ନୁହେଁ ସେଇଟା ଦେହ ପାଇଁ ବହୁତ ଖରାପ। ଯଦି ଆମେ ସେଇ ମୋମୋକୁ ଘରେ ତିଆରି କରିକି ଛୁଆମାନଙ୍କର ମନ ଖୁସି କରିବା, ତାହେଲେ ତ ମଜା ଆସିଯିବ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି ଦୁଇ ଟାଇପ୍ର ମୋମୋ, ଯେଉଁଟାକି ଫ୍ରାଏଡ଼୍ ମୋମୋ ଅଛି ଆଉ ଗୋଟେ ଷ୍ଟିମ୍ ମୋମୋ ଅଛି। ମୋମୋର ବେସ୍ ଠିକ୍ ରହିବା ଦରକାର, ହେଲେ ଏକଦମ ଟ୍ରାନ୍ସପାରେଣ୍ଟ ହେବ ଆଉ ଭିତରେ ଜୁସି ଜୁସି ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଆମକୁ ଦରକାର ଗୋଟେ କପ୍ ମଇଦା ମୁଁ ଏଠି ନେଇଛି। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ବା ଗୋଟେ ଚୁଟକି ଲୁଣ ସହିତ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲକୁ ପ୍ରଥମେ ଟିକେ ମଇଦା ସହିତ ଏମିତି ମିଶାଇ ନେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ନରମ ଡୋ ବନେଇଦେବା। ଯେମିତି ରୁଟି ବା ପରଟା ତିଆରି କରିବା ପାଇଁ ଆମେ ଅଟାର ଚକଟାଟା ପ୍ରିପେୟାର କରନ୍ତି, ସେମିତି ହିଁ କରିବା।
ହାତରେ ସାମାନ୍ୟ ତେଲ ନେଇକି ଚାରିଆଡ଼େ ଲଗେଇ ନେବା ଆଉ ତାପରେ କଭର୍ କରିକି ତାକୁ ରଖିନେବା। ମୋମୋ ଷ୍ଟଫିଂ ପାଇଁ ମୁଁ ଏଇଠି ନେଇଛି କିଛି ଭେଜିଟେବୁଲ୍, ଯେଉଁଥିରେ କି ଅଛି ଗୋଟେ ବଡ଼ କପ୍ ବନ୍ଧାକୋବି, ଅଧା କପ୍ ବିନ୍ସ, କିଛି ଗାଜର। ଗାଜରକୁ କୋରି ନେଇ ସାରିଲା ପରେ ମୁଁ ତାକୁ ଚିପୁଡ଼ି ନେଇଛି, ଯାହାଦ୍ୱାରା ପାଣିଟା ଏକ୍ସଟ୍ରା ପାଣିଟା ବାହାରିଯିବ। ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା। ଏବେ ତେଲ ଗରମ କରିନେବା। କଡ଼େଇରେ ଗୋଟେ ଛୋଟ ଚାମଚ ତେଲ ଦେବା, ଅଧିକ ତେଲ ଦରକାର ନାହିଁ। ଆଉ ଯଦି ବଟର୍ ଅଛି ତ ବଟର୍ ନିହାତି ଆଡ଼୍ କରିବେ। ବଟର୍ ଦେଲେ ଆମର ଯେଉଁ ଷ୍ଟଫିଂଟା ଅଧିକ ଡ୍ରାଏ ହେବନି, ଭଲ ଲାଗିଥାଏ ଖାଇବା ପାଇଁ। ଯେତେବେଳେ ବଟର୍ ମେଲ୍ଟ ହେଇଯିବ, କାଟିକି ରଖିଥିବା ଅଦା ଆଉ ରସୁଣ ଏକଦମ ଫାଇନଲି ଚପ୍ କରିନେବେ। ଅଦା ଆଉ ରସୁଣକୁ ପ୍ରଥମେ ଅଦା ରସୁଣକୁ ଦେଇକି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହାଲକା ଗୋଟେ ମିନିଟ୍ ଭାଜି ନେବା। ଏବେ ସେଥିରେ ଗୋଟେ ପରେ ଗୋଟେ ପରିବା ସବୁକୁ ଦେଇଦେବା। ଆଉ ମୁଁ ଏଇଠି ପିଆଜକୁ ଲାଷ୍ଟକୁ ଆଡ଼୍ କରିନେଉଛି, ଯାହାଦ୍ୱାରା କ'ଣ ହେବ ନା ପିଆଜର ଗୋଟେ ଯେଉଁ କଞ୍ଚା ଟେଷ୍ଟଟା ରହିବ, ବେଶୀ ନରମ ହେବନି। ଏଇ ଷ୍ଟଫିଂ ପ୍ରୋସେସଟା ଏକଦମ ହାଇ ଫ୍ଲେମ୍ରେ କରିବେ, ଯାହାଦ୍ୱାରା କ'ଣ ହେବ, ପରିବାର କ୍ରଞ୍ଚିନେସ୍ ରହିବ, ପରିବା ଅଧିକ ସିଝିବନି ଆଉ ପାଣିଟା ଶୁଖିଯିବ। ଆମକୁ ମେନ୍ ପଏଣ୍ଟ ହେଉଛି ପାଣିଟା ଯେମିତି ଡ୍ରାଏ ରହିବା ଦରକାର, ଏକଦମ ପାଣି ପରିବାରୁ ବାହାରିଯିବା ଦରକାର। ସେଥିରେ ମୁଁ କିଛି ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯାହା କିଛି ପରିବା ଅଛି ସେ ସବୁ ଆଡ଼୍ କରିପାରିବେ। ଏଇଠି ମୁଁ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇଦେଉଛି। ସୋୟା ସସ୍ ଦେଲେ କଲର୍ ବଢ଼ିଆ ଆସିବ। ପରିବା ଆମର ପାଖାପାଖି ଭାଜି ହେଇ ଆସିଲାଣି। ଏଇଠି ଲାଷ୍ଟକୁ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଫାଇନଲି ଚପ୍ କରିକି। ଟିକେ ଗୋଳେଇ ନେଇ ସାରିଲା ପରେ ଷ୍ଟାର୍ଟିଂରୁ ମୁଁ ଲୁଣ ପକାଇ ନେଇଥିଲି ସ୍ୱାଦ ଅନୁସାରେ।
ଏଇଠି ଦେଇଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଇଟା ଅପସନାଲ୍ ଅଛି, ଦେଲେ କଲର୍ ୟେଲୋ ଦେଖାହେବ, ନଦେଲେ ହ୍ୱାଇଟ୍ ଦେଖାହେବ। ତ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଗୋଟେ କଞ୍ଚା ଲଙ୍କା ୟୁଜ୍ କରିଛନ୍ତି, ତ ଲଙ୍କା ଗୁଣ୍ଡ ଦେଖିକି ପକାଇବେ। ଆଉ ସେଥିରେ କିଛି ଦେଇଦେଉଛି, ମୋ ପାଖରେ ପନିର ଥିଲା, ପନିରକୁ ଗ୍ରେଟ୍ କରିକି।
ଏବେ ଏଇ ଷ୍ଟଫିଂକୁ ଗୋଟେ ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ଭାଜିବା। ତାପରେ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଏହାକୁ ଏକଦମ ଭଲ ଭାବରେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଆମର ଏଇ ମଇଦା ଚକଟାକୁ ଆଉ ଥରେ ଭଲ ଭାବରେ ଗୋଟେ ମିନିଟ୍ ତେଲ ଲଗେଇକି ରଖିଥିଲେ, ତାକୁ ଚକୁଟି ନେଇ ସାରିଲା ପରେ ଛୋଟ ଛୋଟ ବଲ୍ ତିଆରି କରିନେବେ। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଯେମିତି ପୁରୀ ସେପ୍ର ବଲ୍ ତିଆରି କରିନେବା। ଆଉ ଟିକେ ଟିକେ ମଇଦା ପକେଇକି, ମଇଦା ଲଗେଇକି ତାହାକୁ ବେଲିବା, ଯାହାଦ୍ୱାରା କ'ଣ ହେବ ନା ପ୍ରଥମେ ଏଇସବୁ ବଲ୍କୁ ଆମେ ବେଲିକି ରଖିନେବା, ତାପରେ ଷ୍ଟଫିଂ ପୁରେଇବା।
ମୋମୋର ବେସ୍ଟା କେମିତି ବେଲିବେ ନା, ତାର ଯେଉଁ ଚାରିପଟ ସାଇଡ଼୍ ଗୁଡ଼ାକ ପତଳା ରହିବ ଆଉ ମଝିଟା ହାଲକା ମୋଟା ରହିବ। ହାଲକା ମୋଟା ରହିଲେ ଆମେ ଯେତେବେଳେ ତାକୁ ଫୋଲ୍ଡ କରିବା, ମଝିଟା ଫାଟିବନି। ଯଦି ମଝିଟା ପତଳା ହେଇଯାଇଥାଏ, ତାହେଲେ ଫାଟିଯିବାର ଚାନ୍ସ ଅଛି। ଏକଦମ ମାର୍କେଟ ଭଳି ଟେଷ୍ଟ ଆଉ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଦେଇଦେଇଛି କଡ଼େଇରେ ଗୋଟେ ଗ୍ଲାସ୍ ପାଣି, ଆଉ ପାଣିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପାଣିକୁ ଲକ୍ଷ୍ୟ କରିକି ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା। ଆଉ ଯଦି ଥାଏ ଆପଣଙ୍କ ପାଖରେ କିଚେନ୍ କିଙ୍ଗ ମସଲା, ସେଇଥିରୁ ଗୋଟେ ଚାମଚ ଦେବେ, ହେଲେ ତାର ଯେଉଁ ବାସ୍ନାଟା ମୋମୋରେ ରହିବ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଏଇ ମସଲା ପାଣି ଫୁଟିଗଲା ପରେ ତା ଉପରେ ରଖିଦେବା ଗୋଟେ ଷ୍ଟାଣ୍ଡ। ମୁଁ ଏଇଠି ଗୋଟେ ଥାଳି ବା ପ୍ଲେଟ୍ ରଖିନେଇଛି, ଯେଉଁଟାକି ମୋର ଏଇ ଥାଳିଟା ପାଣିରେ ଲାଗୁନି, ଯେମିତି ପାଣିରେ ନ ଲାଗିବ। ପାଣି ଯଦି ଲାଗିବ, ସେ ପାଣି ଉପରକୁ ଉଠି ଆସିବ, ମୋମୋ ସବୁ ପାଣି ପାଣି ହେଇଯିବ। ଏବେ ଆମେ ଷ୍ଟଫିଂ ପୁରେଇଦେବା।
ତ ଏଇଠି ଯେକୌଣସି ସେପ୍ରେ ଆପଣ ଏହାକୁ ବନ୍ଦ କରିପାରିବେ। ଏହାକୁ ବନ୍ଦ କରିବାର ଅଛି ଯେମିତି ଏଇଟା ସିଝିଗଲା ପରେ ଖୋଲିବନି। ଯେହେତୁ ମଇଦାର ବନା ହେଉଛି, ସିଝିଲା ପରେ ଖୋଲିବାର ଚାନ୍ସ ନଥାଏ। ଭଲ ଭାବରେ ଚାପି ଚାପିକି ତାକୁ ବନ୍ଦ କରିଦେଲେ ଆଉ ଖୋଲିବାର ଚାନ୍ସ ବିଲକୁଲ ନଥାଏ। ହାଲକା ପାଣି ହାତ ହେଇକି ଚାରିପଟେ ଟିକେ ପାଣି ଦେଇଦେଲେ ଆଉ ଏମିତି ମୁଁ ଯେମିତି ତାକୁ ବଲ୍ ଟାଇପ୍ରେ କରୁଛି, କିମ୍ବା ଆପଣ ଯେମିତି ମଣ୍ଡା ପିଠାକୁ ଭିତରେ ରଖିକି ଷ୍ଟଫିଂଟା ପୁରଟା ରଖିକି ଗୋଲ କରନ୍ତି, ସେମିତି ଟାଇପ୍ରେ କରି ବି ପାରିବେ। ଏଇଠି ଆଉ ଗୋଟେ ସେପ୍ କରୁଛି। ପ୍ରଥମେ ଦୁଇ ସାଇଡ଼୍କୁ ଯୋଡ଼ି ନେଇ ସାରିଲା ପରେ ଦୁଇ ମୁଣ୍ଡକୁ ନେଇକି ଯୋଡ଼ି ନେବେ, ହେଲେ ଗୋଟେ ଫୁଲ ଟାଇପ୍ର ହେଇଗଲା। ଦେଖିବା ପାଇଁ ଏଇଟା ବହୁତ ସୁନ୍ଦର ଦେଖାଇଥାଏ। ଏମିତି ଭାବରେ ସବୁ ମୋମୋ ଗୁଡ଼ିକୁ ତିଆରି କରିନେଇ ସାରିଲା ପରେ ପ୍ଲେଟ୍ ରଖି ନେଉଛି ଆଉ ପ୍ଲେଟ୍ ଉପରେ ଟିକେ ତେଲ ଲଗାଇଦେବେ, ନହେଲେ ମଇଦାଟା ଟିକେ ଚିପକି ଯିବାର ଚାନ୍ସ ଥାଏ। ଟିକେ ତେଲ ଲଗାଇ ଦେଇକି ହାଲକା ଗରମ ହେଇଯିବ ଆଉ ତାପରେ ଏଇ ସବୁ ମୋମୋ ଗୁଡ଼ିକୁ ଆମେ ଟିକେ ଅଲଗା ଅଲଗା କରିକି ରଖିବା, ଯେମିତି କିଏ କାହା ସହିତ ଲାଗୁନଥିବ। ଟିକେ ଫାଙ୍କା ଫାଙ୍କା କରିକି ସବୁ ମୋମୋ ଗୁଡ଼ିକୁ ଯେତିକି ଧରୁଛି ରଖିନେବା। ଏହାକୁ ଭଲ ଭାବରେ ଯେମିତି କଭର୍ କରି ହେଉଥିବ ସେମିତି ଗୋଟେ ପ୍ଲେଟ୍ରେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। କଭର୍ ଖୋଲିକି ପ୍ରଥମେ ଟିକେ ପ୍ଲେଟ୍ଟିକୁ ସେକ୍ କରିନେବେ, ଯେମିତି ଦେଖିବେ ଯେ ମୋମୋ ଗୁଡ଼ିକ ଯଦି ତା ଜାଗାରୁ ଡିସପ୍ଲେସ୍ ହେଉଛି, ଲାଗିକି ରହୁନି, ତାହେଲେ ମୋମୋ ଏକଦମ ପରଫେକ୍ଟଲି ସିଝି ଯାଇଛି। ଗୋଟେ ଚାମଚ ସାଇଜ୍ରେ ମୁଁ ଟିକେ ଏମିତି ହଲଚଲ କରିନେଲି ଆଉ ଜାଣିପାରିବେ କି ମୋମୋ ଗୁଡ଼ିକ ଏକଦମ ସିଝି ଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଥିବ। ଏମିତି ଆପଣ ମୋମୋ ଚଟଣି ସହିତ ଏନ୍ଜୟ କରିପାରିବେ, ନାହିଁ ତ ଆଉ ଗୋଟେ ମୁଁ କିଛି ନୂଆ ଦେଖେଇବି, ଫ୍ରାଏଡ଼୍ ମୋମୋ, ଯେଉଁଟାକି ଏକଦମ ତେଲରେ ଛଣା ହୁଏ। ତାକୁ ତେଲରେ ନ ଛାଣିକି ଏମିତି ପ୍ରୋସେସ୍ରେ କରିକି ଖାଆନ୍ତୁ, ଭଲ ଲାଗିଥାଏ। ଗୋଟେ ଛୋଟ ଚାମଚ ତେଲ ଦେଇଦେବା, କିଛି କଟା ହେଇଥିବା ରସୁଣକୁ ପ୍ରଥମେ ପକାଇଦେବା। ଟିକେ ରସୁଣଟା ଭାଜି ହେଇଗଲା ପରେ ଯେଉଁଟା ପିଆଜ ସାଙ୍ଗେ ଆସିଥାଏ, କିମ୍ବା ଆପଣ ଏହାକୁ କ'ଣ କୁହନ୍ତି ମୋତେ କମେଣ୍ଟ କରିବେ, ସେଇଟା ପକାଇକି ଟିକେ ହାଲକା ଭାଜି ନେଇ ସାରିଲା ପରେ ମୋମୋକୁ ମୁଁ ଏଠି କିଛି ଅଳ୍ପ ମୋମୋକୁ ଦେଇଦେଉଛି ଆଉ ହାଇ ଫ୍ଲେମ୍ରେ ମୋମୋକୁ ନାଲି ନାଲି ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଭାଜି ଖାଇଲେ ଟିକେ ଉପରଟା କ୍ରିସ୍ପି ଲାଗିବ, ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଯଦି ଆପଣ ତେଲକୁ ଆଭଏଡ଼ କରିକି ସେମିତି ଷ୍ଟିମ୍ ଖାଉଛନ୍ତି, ସେଇଟା ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। କେମିତି ଲାଗୁଛି ମୋର ଏଇ ମୋମୋର ରେସିପି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ। ଏଇଠି ଆମର ଦୁଇ ପ୍ରକାରର ମୋମୋ ରେଡ଼ି ହେଇଯାଇଛି। Thank you. ପୁଣି ଦେଖାବ ନୂଆ ଭିଡ଼ିଓରେ।